ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସୁସ୍ମିତା ଗୋଟେ ନୂଆ ଭିଡ଼ିଓ ପୁଣି ନେଇ ଆସିଛି। ଚାଲନ୍ତୁ ବୁଲିଯିବା ଯାଜପୁର ଜିଲ୍ଲାରେ ଥିବା ଚଣ୍ଡିଖୋଲଠାରେ ଅବସ୍ଥିତ ମହାବିନାୟକ ମନ୍ଦିର। ରାସ୍ତାରେ ଗଲାବେଳେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଜଙ୍ଗଲ ଭଳିଆ ହେଇଛି ରାସ୍ତା। ରାସ୍ତା ମଝିରେ ବହୁତ ସାରା ମାଙ୍କଡ଼ମାନେ ବସିଛନ୍ତି। ମୁଁ ଏଠି କହି ରଖୁଛି, ଯଦି କୌଣସି ଭୋଗ କିମ୍ବା କିଛି ଖାଇବା ଜିନିଷ ଯଦି ଆପଣ ହାତରେ ଅଛି, ତ କେୟାରଫୁଲି ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଜାଣି ବି ପାରିବେନି, ସେମାନେ ସଡ଼ନଲି ଆସିକି ହାତରୁ ଛଡ଼େଇକି ନେଇଯିବେ। ବହୁତ ସାରା ମାଙ୍କଡ଼ ଅଛନ୍ତି, ସେତିକି ଦେଖିକି ବି ମଧ୍ୟ ଖୁସି ମଧ୍ୟ ଲାଗିବ। ମହାବିନାୟକ ମନ୍ଦିର ରାଜ୍ୟର ପୁରାତନ ମନ୍ଦିର ଭିତରେ ଏହା ଏକ ଅନ୍ୟତମ ମନ୍ଦିର। ଏହା ଭଗବାନ ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ଗଣେଶ ପୂଜା ପାଉଛନ୍ତି। ମନ୍ଦିର ନାଁରୁ ଆପଣ ଜାଣିପାରୁଥିବେ, ମହାବିନାୟକ କହିଲେ ଗଣେଶକୁ ବୁଝାଏ, କିନ୍ତୁ ବହୁତ ସାରା ଦେବାଦେବୀ ଏଇଠି ପୂଜା ପାଉଛନ୍ତି। ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଚାରିପଟେ ଆପଣ ଦେଖୁଥିବେ ବହୁତ ସାରା ଗଛ, ପଣସ ଗଛ, ନଡ଼ିଆ ଗଛ, ଆମ୍ବ ଗଛରେ ଭର୍ତ୍ତି ହୋଇଛି। ମନ୍ଦିର ଭିତରକୁ ଆପଣଙ୍କୁ ଯିବେ, ଆପଣ ଆଗେ ପ୍ରଥମେ ପାହାଚରେ ଚଢ଼ି ଚଢ଼ି ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି ଏଇଟା ପାହାଡ଼ ଉପରେ ହିଁ ମନ୍ଦିରଟା, ତେଣୁକରି ଆପଣଙ୍କୁ ପାହାଚ ପାହାଚ ଦ୍ୱାରା ହିଁ ଯିବାକୁ ପଡ଼ିବ। ମନ୍ଦିର ପରିବେଶ ବହୁତ ସ୍ୱଚ୍ଛ ନିର୍ମଳ। ତା ଭିତରେ ଜୀବଜନ୍ତୁ ମଧ୍ୟ ଦେଖିବାକୁ ପାଇବେ, ଯେପରିକି ଗାଈ, କୁକୁର, ଷେଣ୍ଢ ଏସବୁ ବୁଲୁଥିବେ ସେଠି। ସେମାନେ ଖାଇବା ଉଦ୍ଦେଶ୍ୟରେ ବୁଲୁଛନ୍ତି। ଦୟାକରି ଆପଣ ଧ୍ୟାନର ସହିତ ଯିବେ। ଆମେ ଆରାମସେ ଯାଇଥିଲୁ, ଯାଇକି ଶିବ ଦର୍ଶନ କଲୁ। ପୂଜା ଅର୍ଚ୍ଚନା ସରିଲା ପରେ ମନ୍ଦିର ଚାରିପାର୍ଶ୍ୱ ବୁଲିକି ଦେଖିବାକୁ ପାଇଲୁ ବହୁତ ସାରା ଜିନିଷ। ଏଠି ଦେଖୁଥିବେ, ମୁଁ ମୋ ପୁଅକୁ ଭଗବାନଙ୍କୁ ଦେଖାଉଛି, ନୃସିଂହ ଦେବତା କାହାଣୀ ଷ୍ଟୋରି ମଧ୍ୟ ତାକୁ ମୁଁ ଶୁଣଉଛି। ଲୋକକଥା କହିବାକୁ ଗଲେ ଶୁଣାଯାଏ ଯେ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସ ସମୟରେ ସେମାନେ ଶବରଙ୍କ ଦ୍ୱାରା ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ, ସେତେବେଳେ ମା ଝରଣା ପାଖରେ ଥିଲେ। ସେଇଠି ମା ବାସନ୍ତୀ ଦୁର୍ଗା ନାମରେ ପରିଚିତ। ତାଙ୍କର ମେନ୍ ପୂଜା ହେଲା ଶିବରାତ୍ରି ହୁଏ, ଆଉ ବାସନ୍ତୀ ଦୁର୍ଗାରେ ସପ୍ତମୀ, ଅଷ୍ଟମୀ, ନବମୀ, ଯେଉଁଟାକି ମାର୍ଚ୍ଚ ମାସ ଲାଷ୍ଟରେ ଯେଉଁ ଚୈତ୍ର ମାସ ବୋଲି କୁହାଯାଏ, ପୂର୍ଣ୍ଣାହୁତି ହୁଏ। ବହୁତ ସାରା ଦେବାଦେବୀଙ୍କ ଦ୍ୱାରା ଏ ମନ୍ଦିରଟି ହେଇଛି, ଯେପରିକି ମା ଲକ୍ଷ୍ମୀକି ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ସାଥିରେ କେତେ ଛୋଟ ବଡ଼ ଦୋକାନ ମଧ୍ୟ ଅଛି, ଯେଉଁଠିକି ପିତ୍ତଳର ସାମଗ୍ରୀ, ଖେଳନା, ବାସନକୁସନ, ଆଉ ଆପଣ ବହି, ଠାକୁରଙ୍କ ବହି, ଛୋଟ ଛୁଆଙ୍କର ଗପ ବହି, ଏଇ ବିଷୟରେ ବି ଆପଣ ଦେଖିବାକୁ ପାଇପାରିବେ। ତାପରେ ଆପଣ ଦେଖିପାରୁଥିବେ, ଆମେ ତଳେ ଦର୍ଶନ କଲା ପରେ ଘାଟି ରାସ୍ତା ଦେଇ ଉପରକୁ ଗଲୁ, ଯେଉଁଠିକି ମା ବନଦୁର୍ଗା ଅଛନ୍ତି, ଯେଉଁଟାକି ମୁଁ କହିଥିଲି ବାସନ୍ତୀ ଦୁର୍ଗା ସମୟରେ ପୂଜା ଅର୍ଚ୍ଚନା ଯେଉଁ କରାଯାଏ। ସେଠି ମା ବନଦୁର୍ଗାଙ୍କ ପାଖରେ କନକ ଦୁର୍ଗା ଆଉ ଜୟ ଦୁର୍ଗା ମଧ୍ୟ ଆପଣ ଦେଖିବାକୁ ପାଇବେ। ପୂଜା ଅର୍ଚ୍ଚନା ସାରି ତାପରେ ଆମେ ଘରକୁ ଫେରି ଆସିଥିଲୁ। ଆସିବା ବାଟରେ ଆମେ ଦେଖିଲୁ ବହୁତ ସୁନ୍ଦର ତରଭୁଜ ମିଳୁଛି। ଏବେ ଶୀତ ଛାଡ଼ିବାକୁ, ଖରା ଆରମ୍ଭ ହେବାକୁ ତରଭୁଜ ଖାଇବାର ମଜା କିଛି ଅଲଗା ପ୍ରକାର। ତ ଡେରି ନକରି ଆମେ ଦୁଇଟା ତରଭୁଜ ନେଇ ଆସିଥିଲୁ। ସନ୍ଧ୍ୟା ଯେମିତି ହେଲା, ଘରକୁ ଯିବାର ସମୟ ହେଇଗଲା, ଆମ ସାଥିରେ ସୂର୍ଯ୍ୟ ମଧ୍ୟ ସେମିତି ଅସ୍ତ ହେବାକୁ ଲାଗିଲା। ଆମେ ଆମ ଘର ମୁହାଁ ହେଇ ଯାଉଥିଲୁ, ସୂର୍ଯ୍ୟ ଠିକ୍ ସେମିତି ସେ ଟାଇମ୍ରେ ଅସ୍ତ ହେବାକୁ ବସିଥିଲେ।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ଆଣୁଥିବି। Thank you, ରହିଲି, ପୁଣି ଦେଖା ହେବ, ବାଏ ବାଏ।